କଥା ବନି କାଣା ଜାଣିଛ? ଆମର ପୁରୁଣା ଯୋଡ଼ି ଯିଏ କି ମୋର ଦାଦା, ସେ ଆମର ଗଣେଶ୍ୱର କୁମାର ଦାଦା, ଯିଏ କି ଆମର ମାତୃଶକ୍ତିରେ ଆଗେ ଥିଲେ ଯଶବନ୍ତ କୁମାର ଏବଂ ଗଣେଶ୍ୱର କୁମାର ଥିଲେ, ଆମେ ଦୁଇ ଜଣ ଯୋଡ଼ି ହେଇକରି
ମାନେ ଦୁଇ ସ୍ୱାମୀ ସ୍ତ୍ରୀ କାକି।
ବହୁତ ବড়ାଉ ଦାଦା ମରି ଯାଉଛ। ହେଲେ ସେ ଦାଦା ଆସିଛନ୍, ଷ୍ଟେଜକେ ଆସିଲେ ଯାଇକରି ଯାହା କହିବାର କଥା କହିମି। ହେଲେ ମୁଇଁ ତାଙ୍କୁ ସ୍ୱାଗତ କରୁଛେ। ଏବେ ସେ ଦାଦା ଟିକେ ଆସିବେ।
କାଇ ଥିଲୁ ରେ ମୋର ବୁଠି ସିଲ, ଜଲଦି ପଳେଇ ଆଗୋ।
ନନୀ ରେ, ଏ ନନୀ, ତାହେଲେ ଯିବା ନାଇଁ କା? ସତେ ଇ ପିଲା ଅଧା ବାଟ ନେଇ କରି ଛାଡ଼ବେ କି ପୁରା ଘରକେ ନେଇ ଛାଡ଼ବେ ଯେ କିଏ ଜାଣିଛି।
ନେବା ନେବା ନେବା, ଖଣି ତୋର ଦଗା ଭସ୍ କରବା ନା ଗୋ।
ସତେ କା?
ତାଙ୍କର ହସି ତ ଚିନି ଖାନା ବାଗୁ ଲାସି ମତେ ନା ଗୋ।
କେନ୍ତା କେ? ସତେ କା? ଯେ ନନୀ ଲୋ, କେନ୍ତା କରମା, ନାଇଁ ଛାଡ଼ବେ ତ?
ପାରବ ତ?
କାଁ ବୋଇଲ?
ନାଇଁ ପାରବ ମତେ।
ଏ ମା, ଦେଖବା ଟିକେ ହିପାସ କରି।
ହିପାସ କରବ।
ହେ।
ମାମୁଁ ଗୋ, ପିଲା ଗୋ, ଇ ଅନ୍ଧାର ରାତିକେ ଦେଖିକି ପୁରା ଡର ଲାଗୁଛି। ଆରେ ନେଇ ଛାଡ଼ ନାଇଁ କିଏ?
ଏ ମା, ଅନ୍ଧାର ରାତି ତ ଜହ ମଜା ଲାଗ୍ସି ଗୋ। ବାଟ ଜଣା ନାଇଁ ପଡେ କେତେବେଲେ ଯିବା ଯେ ପହଞ୍ଚି ପଡବା ସେନକେ।
ସତେ କେ? କେନ୍ତା କେ? ଯେ ମାମୁଁ ଗୋ, ଆରେ ହେଇଛେ ଅନ୍ଧାର। ଆରେ ଲାଗୁଛେ ଡର। ଆରେ ଗଲା ବେଲେ ମତେ ହେ ପାଉଛୁ ଏ ମାମୁଁ ଗୋ ମୋର।
ପିଛଲି ଯାଉଥିବା, ପିଛଲି ଯିବା।
ହେନ୍ତା କେ? ପନେ ଦିନ ଭେଟ ପଡଲା କି ଗୋ ପିଲା ହତିର୍ ଲାଗି।
ଏ ମା, ପେଚ ଯିବା ହାଟିଙ୍ଗା।
ସତେ କେ? ନନି ଲୋ, ଆରେ କେନ୍ତା କରି ଆମେ ଏକେଲା ଯିମୁ? ଏ ମୋର ମାମୁଁ ଗୋ। ଆର୍ ନେଇ ଛାଡ଼ ଗୋ ଖଣେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ? ଏ ମୋର ରାଜା ଗୋ। ଆର୍ ନେଇ ଛାଡ଼ ଗୋ ଖଣେ ଦୂର। ଏ ଛୁଆ ଲୋକ ନେଡ଼େ ଉତ୍ପାତ ମରସନ୍ କେଁ?
କାଁ ବୋଇଲ?
ଆମର ନନୀ ସୁରୁଟେ ହେଇଛନ୍, ଏନ୍ତା ହସନ୍ କା, ଛୁଆଟେ ହେଇଛନ୍।
ନାଇଁ, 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 ତମର ନନୀକେ ଦେଖିଲେ ଯିଏ ବି କହେବା।
କାଁ ବୋଲେ?
ଛୁଆଟେ ହେଇଛେ ବୋଲ।
ଆମର ନନୀକେ କେନ୍ତା ଛୁଆ?
ନାଇଁ, ନାଇଁ, ତତେ କହେବେ ଛୁଆଟେ ହେଇଛେ ବୋଲ। ହଏ।
ନାଇଁ ଗୋ ମାମୁଁ, ଆମର ନନୀ ଛୁଆଟେ ହେଇଛନ୍ ବୋଇଲି।
ଏଇଟା ତ।
ହେନ୍ତା କେ? ଆର୍ କେନ୍ତା କରି ଆମେ ହେଥିଲାଗି ତମକୁ ଟିକେ ରିସ୍ମି ହେସନ୍ ସବାଇଲେ।
ଏ ରିସ୍ମି ଛଡ଼ାବାର ଜାଗା ବାଲା କେନେ ବୋଲୁଛୁ ଯେ?
ସତେ କେଁ? ଯେ ମାମୁଁ ବୁଆ, ଆର୍ ସୁର ଯାଇ କରି
ଏ ମା, ତମର ନାନୀକେ ହାତୀର ବାତ ଦେସି।
ଦିଅ ଗୋ ପିଲା।
ହେ, ମୁଇଁ ତ ଜାନୁଛେ ବାବା ଲୋକ। ମୋର ଉପର ସିନା ଦେଖୁଛେ କଲିଆ, ହେଲେ ଭିତରଟା ପୁରା ଲାଲ।
ଦିଅ।
ମୁଇଁ ଲାଲ ବାବା। ଅଲେଖ ଶୂନ୍ୟ ପରମ ବ୍ରହ୍ମ ଗୁରୁ ଶୂନ୍ୟର ବୁଝାମଣା କର, ଛପନା କୁଟି ଜୀବ ଉଦ୍ଧାର କର, ଛେଲି କୁଟ, ମେଢି କୁଟ, କୁକୁରା କୁଟ, ଚଟିଆ କୁଟ, ପଣକା କୁଟ, ମଇନା କୁଟ, ହଂସ କୁଟ, ଗୁଏ କୁଟ, ସାପ କୁଟ, ଝିଟପିଟି କୁଟ, କାଳ କୁଟ, ବାଘ କୁଟ, ସିଂହ କୁଟ, ବଲଦ କୁଟ, ମହେଶ କୁଟ, କୁଡ଼ କୁଟ, କୁଟରା କୁଟ, ଛେଲି ମେଢି।
ଖାଲି ଛେଲି ମେଢି ସବୁ ଖାଲି କୁଟରା କୁଟି ଠାନୁ ବକି ଲାଗାନ ରହିଛେ।
ଏ ମା, ଅଧା ବାବା ଅଛନ୍ ଯେ ଦେବ କୁଟ, ନର କୁଟ ଖାଲି ବୋଲସନ୍। ମୁଇଁ ତତେ ସବୁ କୁଟରୁ ପାର ହବନି।
ତୋତେ ଲାଜ ନାଇଁ ରେ କାଳ।
କାଁ ହେଲା ଯେ?
ହଁ, ମୁଇଁ ହେ କୁଟ ମାନଙ୍କୁ ଡରସି।
ଠିକ କଥା ତ ଦେଇଥିଲା ନର ଦେଲା ଉଠି।
କେନ୍ତା କେ? ତୋର ବାହା ତଲେ ମୁଡ଼ିଆ ମାରୁଛି, ତଲେ ମୁଡ଼ିଆ ମାରୁଛି,
ଏ ରସାଲି ରସାଲି ମଲି। ଚୁପ୍ କରବା। ରସାଲି ରସାଲି ମଲି। ଶୁନ କହୁଛନ୍ ତତେ। ସିଆଡ଼େ ସିଆଡ଼େ ନେଇ ହନ ବାଣୀ ନନି ଗୋ। କେତେ ମାଷ୍ଟର? ପହେରା ସରିଆ। ମନା କରୁଛନ୍ କେତେ। ଦେଖିଲେ କାଁ କରବୁ ରେ ମା? ଏ ନନି ରସ। ହୟ ନନି ରସ। ତମର ଘରକେ ନାଇଁ ଛାଡ଼ମି। ଆମର ଘରେ ଛଣ୍ଡେ ଘରେ ବସ। ଏ ମା, ଭଲ ଲାଗବା। ଏ ରସାଲି ରସାଲି ମଲି ରସକେ ରସିଆ ରସିଛେ। ପଇସା ନେଇକି ପତର ନେଇ ବାଡ଼ି ନନି ଗୋ। ଆମରି କରି ବସିଛେ।
କେନ୍ତା ହେବା? ଯେ ମାମୁଁ ବୁଆ, ଫୁଟିଥିଲା ଭମର ମାରେ।
ମୁଇଁ କେନ୍ତା ଦିଶି?
ଏ କଥା କହିଲୁ ଗାଁରେ ମା।
କିଏ ଜାଣିଛି? ପଲାମା ବୋଲୁଛନ୍ତି ନା କଣ?
ଖାଲି ପଲାମାର ମୁଡ଼େ ଅଛି।
ନାଇଁ, ଟଙ୍କା ରଖି ଯାଇଛ, ଆଉ ଘର, ଏଇଟା ଘର ଭାଙ୍ଗଲା ଟଙ୍କା ମାନେ ମିଳିছে।
ଘର ଭାଙ୍ଗଲାଟା?
ହଏ।
ହଁ, ଢବାର।
ମୁଇଁ ଯା ହଉ, ଫୁସଲେଇ ଦେମି ନା ବସିକିରି ନ। ହଏ, ମିଳିଥିଲା 2 କୋଟି କି 3 କୋଟି ବୋଲି।
ନନି ଲୋ, ଗୋଟେ କଥା ଲେବନି। ନେଇ ଛାଡ଼ବେ କି ନାଇଁ ମାମୁଁ ଘରକୁ ପତ୍ର ତ ଟିକେ?
ମାମୁଁ ଗୋ, ତମକୁ ତମର ଯେତେ ଭଜନ ନାଇଁ ବୋଲଛ, ମୁଇଁ ହେଲେ କରଛେ, ମତେ ଖା ହେଲେ ମିଲିମିଶିକି ନେଇ ଛାଡ଼, ତମକୁ ଗଲେ ଗୋ ପିଲା, କୁଲଫି ବନେଇ ଦେମୁ ଯେ ଖାବ।
ଶୁନ ତ।
କଥା।
ନେଇ ଛାଡ଼ବାଟା ଛାଡ଼ମି।
ହଁ।
ମତେ ଚଟନି ଟିକେ ଦିଅ ଯେ ନେଇ ଛାଡ଼ମି।
ଖାଲି ହେ ଚଟନି ଥି ମରୁଥାର ଇଚ୍ଛା।
ଚଟନି ଟିକେ ମତେ ନି ହେଲେ ମଜା ନାଇଁ ଲାଗେ ପୁତା।
ଚଟନି ଖା ଖାଇ ହେତି ଲାଗି କେତେ ଗଲେ।
କିଏ?
ହଁ।
କେତେ ଯିମି?
ହଁ।
ହାମା ହେଇଦେବୁ।
କିଏ କହିଲା ମାମା ଘରକେ ଯିମି ତ?
ହଁ।
ହେ ବୋଉ ନାଇଁ ପାରେ ବୋଲେ ଚଲୋ।
ହେନ୍ତା କେ? ହେଲେ ଗୋଟେ କଥା ଲେବନି?
କାଣା?
କାଣା ଜାନିଛ? ଇନ ତ ମାମୁଁ ବୋଲୁଛେ, ହେଲେ ମୋର୍ ଦାଦା ଇଟା।
ହଁ, ଦାଦା ବୋଲୁ।
ଆମର ଗୋଟେ ଟାଇଟେଲ। ହେଲେ ସେମାନେ ଆଗରୁ ର, ଟିକେ କଥା ମୋର୍ ଶୁଣ, ସବୁବେଳେ ଫେତରିଆ ନାଇଁ ହଉଥ।
ମାମା ବୋଲୁଥିଲ ପୁରା ଗୋ।
ମୋର୍ ସଂକୀର୍ତ୍ତନୀୟ ଗାୟକ ଇଟା ଯିଏ କି ଆମର ଗଣେଶ୍ୱର କୁମ୍ଭାର ଦାଦା। ମୁଇଁ ବି ମୋର୍ ପହିଲା କଳା ହଉଛେ ଖୋଲ ବଜାବାଟା। ମୁଇଁ ବି ଗୋଟେ ସଂକୀର୍ତ୍ତନର ଛୋଟିଆ ମୋଟିଆ ଗୋଟେ ବାୟକ, ଭଗବାନଙ୍କର ଆଶୀର୍ବାଦ କିମ୍ବା ଅଡିଏନ୍ସ ମାନଙ୍କର ଭଲ ପାଇବାରୁ। ହେଲେ ଇଟା 2 ନମ୍ବର ମେଲୋଡି ଚାଲିଥିଲା, 3 ନମ୍ବର ଡଣ୍। ହେଲେ ସେଇ କୀର୍ତ୍ତନର ଗୋଟେ ଗୀତଟେ ଗାଇମି, ମୋର୍ ଦାଦା ପୂଜା ବି ଆଜି ମତେ ବହୁତ ଖୁସି ଲାଗବା, ଯେହେତୁ ଆଜି ବହୁତ ଦିନ ପରେ ଭେଟ ପଡ଼ିଛି।
ଲଖି ଦେବୁ ଯେ ତୋର ଟୋପା, ଲଖି ଦେବୁ ଯେ ତାର।
ଖାଇ, ଖାଇ।
ଏଟାକେ ଭଲ ଲାଗ୍ସି।
କିଏ ଆଣିଛି?
ମୋରଟା।
ହଁ, ନା ଗୋ ମାମୁଁ।
ହଁ।
ଆମେ ଡେଲି ଯାତ୍ରା
କେନ୍ତା ଆମେ ଗୁଟେ ଏ, ଅଟୋ ନି ବୋଲୁ।
ଅଟୋ ଥି।
ହଁ।
ମାମୁଁ ଗୋ। ହଁ କି ନା ଗୋ ପିଲା?
ହଁ, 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 ହଁ।
ଆଗରୁ ଭାବ ଅଛି। ସେ ନାତି କରା।
କେନ୍ତା ହବା? ମୋର ଧରାଇ ଦେ। ମାମୁଁ ଗୋ, ମୋର୍ ସାନଟାକେ ଟିକେ ଧର ପିଲା।
ଇହାଦେ ନିନେ ସିନା ଭାଟି ବୋଲୁଛେ।
ହଁ।
ଏ ପହଲା ମାଇଣ୍ଡରୁ ତ ଏଟାକେ ସାଙ୍ଗ ବୋଲମି।
ହେତାକୁ ତ? ହଁ, ବୋଲବା ଯେ।
ନା, ସାଙ୍ଗ। ନାଇଁ, ନା। ସାଙ୍ଗ ବୋଲମି।
ହେନ୍ତା କେ? ସତେ କାଏ? ଏ ନନି! ନନି ଲୋ। ମୋର୍ ଦାଦା ଯେହେତୁ ଆସିଛନ୍, ଇନେ ସିନା ମାମୁଁ ବୋଲିଛେ, ଚଲବା, କ୍ୟାରେକ୍ଟର କିଛି ନାଇଁ ସେ। ହେଲେ ମୁଇଁ ଖୁସି, ମୁଇଁ ବହୁତ ଖୁସି, ମୁଇଁ ଆଜି ଯେହେତୁ ବହୁତ ଦିନ ଆମେ ଭେଟ ପଡ଼ିଛୁ। ଜାଣିଛ କି ନାଇଁ ବୋଲି?
ହଁ ରେ ବାବୁ।
ଶ୍ୟାମ ତୁ ଜୁହାର ତୋ ପିରତି ଗୋ। ଶ୍ୟାମ ତୁ ଯା ଯା। ଜୁହାର ତୋ ପିରତିକୁ ଶ୍ୟାମ ତୁ ଯା ଯା। ଏ କୀର୍ତ୍ତି ତୋର ପ୍ରୀତି
ଆଗ ବାବୁ, ନାଇଁ ଛାଡ଼ବ କି ନାଇଁ ଗୋ?
ଏ ମାର କାଣା କି ନେଇ ଛାଡ଼ବି? ଲକ୍ଷ୍ମୀ ବସ୍ ଲାଗିଛେ, 5 ଟଙ୍କା ଦେଲେ ପହଞ୍ଚି।
ଇଟା ପଲାବାର କେ।